ଦର୍ଶକ ବନ୍ଧୁ, କଥାରେ ଅଛି ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବୁ ସେତିକି ବେଳେ। ଏଠି ସେଇ ଓଡ଼ିଆ ଠଗର ଫୁଲଟୁ ବ୍ୟବହାର କରୁଛନ୍ତି ଶ୍ରୀମୟୀ। ବ୍ରହ୍ମପୁର କେସ୍କୁ ନେଇ ଭଣ୍ତ ସନ୍ନ୍ୟାସୀକୁ ଲାଗିଛି ଶ୍ରୀମୟୀ ଛାଟ। ନାଁ ନ ନେଇ ପାଣ୍ଡିଆନ ଓ ବିକ୍ରମକୁ ପୁଣି ଧୋଇଲେ ବିଜେଡିର ପୂର୍ବତନ ନେତ୍ରୀ। କର୍ମଫଳ ଯାହା କରିଥିଲ ତା ପୁଣି ରିଟର୍ଣ୍ଣ ଆସୁଛି ବୋଲି କହି ନିନ୍ଦା କଲେ। ବ୍ରହ୍ମପୁର ପୀତବାସ ପଣ୍ଡା ମର୍ଡର କେସ୍କୁ ନେଇ ପୁଣି ଆଟାକିଂ ମୋଡ୍ରେ ଶ୍ରୀମୟୀ। ଏଥର ପୁଣି ନାଁ ନ ନେଇ ଦୁଇ ଜଣଙ୍କୁ ଧୋଇଦେଲେ ଏହି ନିଲମ୍ବିତ ବିଜେଡି ନେତ୍ରୀ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପୁଣି ପାଣ୍ଡିଆନ ଏବଂ ତାଙ୍କ ଅନୁଧାବକଙ୍କୁ କର୍ମଫଳ ରିଟର୍ଣ୍ଣ ହୋଇଛି ବୋଲି କହିଛନ୍ତି ଶ୍ରୀମୟୀ। ଗଞ୍ଜାମରୁ ଆରମ୍ଭ ହୋଇ ଗଞ୍ଜାମରୁ ଶେଷ ବୋଲି କହି ଶ୍ରୀମୟୀ ଲେଖିଛନ୍ତି, ନିଜ ହାକିମାତିକୁ ଜାହିର କରିବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଆକ୍ରୋଶ ରଖି ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ରାଜନେତାକୁ ଅପରାଧୀ ସଜାଇ ଜେଲ୍ ପଠାଇଥିବା ଆତ୍ମଘୋଷିତ ସର୍ବେସର୍ବା ଏବେ ନିଜର କଳା କାରନାମା ଖୋଲିଯିବା ଭୟରେ ଗୋଟିଏ ରାଜନୈତିକ ଦଳକୁ ବାଜିରେ ଲଗାଇ ଦେଇଛି। ଗୁରୁଙ୍କ ଦ୍ୱାରା ଯେଉଁ ଅଧ୍ୟାପକଙ୍କୁ କଷଟି ପଥରରେ ଚୟନ କରି ରାଜନୀତିରେ ସାମିଲ ସହ ଦୀର୍ଘ 2 ଦଶନ୍ଧି ଧରି ଗଞ୍ଜାମ ରାଜନୀତିର ମଙ୍ଗ ଧରିବାର ସୁଯୋଗ ଦିଆଯାଇଥିଲା, ତାକୁ ଏହି ଆତ୍ମଘୋଷିତ ଶିଷ୍ୟ କ୍ଷମତାର ଦୁରୁପଯୋଗ କରି କେବଳ ଅପରାଧୀ ସଜାଇ ଜେଲ୍ ପଠାଇ ନଥିଲେ, ତାଙ୍କର ଏକମାତ୍ର ଝିଅର ସ୍ୱପ୍ନର ପରିବାରରେ ବି ନିଆଁ ଲଗାଇ ଦେଇଥିଲେ। ଭଣ୍ତ ସନ୍ନ୍ୟାସୀଙ୍କ ଏହିସବୁ କୁକର୍ମରେ ଯିଏ ଯେତେବେଳେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ହିଁ ଦାଉ ସାଧିବ। ସମୟ ବଡ଼ ବଳବାନ। ପ୍ରତ୍ୟେକ ଭଲମନ୍ଦ କାର୍ଯ୍ୟ ଯାହା ଆପଣ କରନ୍ତି, ତାହା ସେହି ହିସାବରେ ଆପଣଙ୍କ ନିକଟକୁ ଫେରିଆସେ। ଏହା ହିଁ ପ୍ରକୃତ ନିୟମ। ଅଘୋଷିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶରେ ଏବେ ଯେଉଁମାନେ ବିକ୍ଷୋଭ ପ୍ରତିବାଦ କରୁଛନ୍ତି, ଟିକେ ନିଜର ବିବେକକୁ ପଚାରନ୍ତୁ, ସେମାନେ କ'ଣ ଆଇନକୁ ଉର୍ଦ୍ଧ୍ୱରେ କି? ଯିଏ ଠିକ୍ ଥିବ ନିଶ୍ଚୟ ନ୍ୟାୟ ପାଇବ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆଇନ ନିର୍ମାତାଙ୍କ ଭରସା ବଜାୟ ରହୁ। ଅହଙ୍କାରରେ ଜର୍ଜରିତ ସର୍ବେସର୍ବାଙ୍କ ଛାୟା ନିର୍ଦ୍ଦେଶର ଯୁକ୍ତିଯୁକ୍ତ ପ୍ରତିବାଦର ସାମର୍ଥ୍ୟ ଭଗବାନ ଆପଣମାନଙ୍କୁ ଦିଅନ୍ତୁ। ଏଠି କାହାର ବି ନାଁ ନେଇ ନାହାନ୍ତି ପୂର୍ବତନ ବିଜେଡି ନେତ୍ରୀ। ପ୍ରଦୀପ ପାଣିଗ୍ରାହୀଙ୍କୁ କିପରି ହଇରାଣ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ବିଜେଡି ନେତ୍ରୀ। ସେଇ କଥା ମନେ ପକାଇ ଦେଇ ଶ୍ରୀମୟୀ ଭଣ୍ତ ସନ୍ନ୍ୟାସୀଙ୍କ କୁକର୍ମରେ ଯେଉଁମାନେ ସହଯୋଗୀ ଥିଲେ, ଏବେ ତାଙ୍କ ଉପରେ ସମୟ ଦାଉ ସାଜୁଛି ବୋଲି କହି ତେରଛା ବାଣ ଉପରେ ବାଣ ମାରୁଛନ୍ତି ନିଲମ୍ବିତ ବିଜେଡି ନେତ୍ରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।